ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା ହିରୋ ଏକ୍ସଟ୍ରିମ୍ 160 ଆର୍ର ନୂଆ ମଡ଼େଲ୍। ଏ ମଡ଼େଲରେ ବହୁତ କିଛି ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଅଲରେଡ଼ି ଆର ଗୋଟେ ଇମେଜ୍ ଭିଡ଼ିଓ ମୁଁ ବନେଇଥିଲି, ଯେଉଁଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି ମୁଁ ଅଲରେଡ଼ି ସେୟାର କରିସାରିଛି ଆପଣଙ୍କ ସହିତ। ସୋ ଫିଜିକାଲି ଗାଡ଼ି ଆଜି ଦେଖିବା, ଗାଡ଼ିର ଡିଟେଲ୍, ଆପଣଙ୍କର ବ୍ରେକ୍ସ, ଟାୟାର, ଇଞ୍ଜିନ୍ ସ୍ପେସିଫିକେସନ୍ ସବୁ ଡିଟେଲରେ ଚେକ୍ କରିବା। ଗାଡ଼ିର ପ୍ରାଇସ୍ କେତେ ରହିବ ଆପଣଙ୍କ ସହିତ ସ୍କ୍ରିନ୍ରେ ମୁଁ ସେୟାର କରିଦେବି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ, ଆପଣଙ୍କୁ ମ୍ୟାକ୍ସିମମ୍ ଜାଗାରେ ଗୋଲ୍ଡେନ୍ କଲର୍ର ହାଇଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଗରେ ଆପଣଙ୍କୁ ଅପସାଇଡ଼୍ ଡାଉନ୍ ଫକ୍ସ ମିଳୁଛି, ଯେଉଁଟାକି ଗୋଲ୍ଡେନ୍ କଲର୍ରେ ମିଳିବ ରିଫ୍ଲେକ୍ଟର ସହିତ। ବାକି ଏଇଠି ଆପଣଙ୍କର ଆର୍ ଯେଉଁ ବ୍ୟାଜିଂ ରହିଛି, ଆର୍ 160ର ଯେଉଁ ବ୍ୟାଜିଂ ରହିଛି, ଏଇ ମଧ୍ୟ ଆପଣଙ୍କର ଗୋଲ୍ଡେନ୍ ଟାଇପ୍ ଫିନିଶ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଏଠି ଆପଣଙ୍କୁ କାର୍ବନ ଫାଇବରର ଗ୍ରାଫିକ୍ସ ମଧ୍ୟ ମିଳିଯିବ ଏବଂ ଏଇ ସେଣ୍ଟର ପ୍ୟାନେଲ୍ ଯେଉଁ ଦେଖିବେ, ଇଏ ଆପଣଙ୍କୁ ମଧ୍ୟ କାର୍ବନ ଫାଇବର ଟଚ୍ ସହିତ ମିଳୁଛି। ବାକି କାର୍ବନ ଫାଇବର ଯଦି ଆପଣ ଦେଖିବେ, ହେଡ଼ଲ୍ୟାମ୍ପ ସହିତ ମଧ୍ୟ ଏଠି ଆପଣଙ୍କୁ କାର୍ବନ ଫାଇବର ଟଚ୍ ଦେଖିବାକୁ ମିଳିବ। ଏବଂ ଗାଡ଼ିର ଲାଇଟ୍ସ ଯଦି ଆମେ ଦେଖିବା, ଚାବି କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ଏକ୍ସଟ୍ରିମ୍ର ଚାବି ମିଳିବ। ସୋ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଏଠି ଲକ୍ଷ୍ୟ କରିବେ, ପୂର୍ବରୁ ଯେଉଁ ଆପଣଙ୍କର ଆସୁଥିଲା ସିଟ୍ ଟିକେ ଅନକମ୍ଫର୍ଟେବୁଲ୍ ଥିଲା ପିଲିୟନ୍ ପାଇଁ, କିନ୍ତୁ ବର୍ତ୍ତମାନ ସିଟ୍ର ଲେଆଉଟ୍ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଯାଇଛି ଆପଣ ସିଟ୍ର ଲେଆଉଟ୍। ସୋ ଲାଇଟ୍ସ ଯଦି ଆମେ ଦେଖିବା, ପ୍ରଥମ ଜିନିଷ ହେଉଛି ଏଥିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପ ମିଳିଯିବ, ଅଲ୍ LED lighting setup ମିଳିବ ଆପଣଙ୍କୁ, LED DRL ଏବଂ LED ହେଡ଼ଲ୍ୟାମ୍ପ ଅଲସୋ ମିଳିଯାଉଛି। ଏଇଭଳିଆ କିଛି ଲୁକ୍ ରହିବ ସାମ୍ନାରୁ। ଡୁଆଲ୍ ଚ୍ୟାନେଲ୍ ABS ସହିତ ବର୍ତ୍ତମାନ ଆପଣଙ୍କୁ ମିଳିବ ଏକ୍ସଟ୍ରିମ୍ 160 ଆର୍। ଯଦି ବ୍ରେକ୍ସ ଆମେ ଦେଖିବା, ତାହେଲେ ଆଗରେ ଆପଣଙ୍କୁ 276 ଏମ୍ଏମ୍ର ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଯେମିତି ଆପଣଙ୍କୁ କହିଲି, ଡୁଆଲ୍ ଚ୍ୟାନେଲ୍ ABS ସହିତ ମିଳିବ। ବାକି ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ଏକ୍ସଟ୍ରିମ୍ର ବ୍ୟାଜିଂ ମିଳିଯାଉଛି 3D emblem ସହିତ। ଏଠି ହିରୋର ବ୍ୟାଜିଂ ମିଳିବ। ଦେନ୍ ଆପଣଙ୍କର ଇଞ୍ଜିନ୍ କାଉଲରେ ଆପଣ ଯେଉଁ ଦେଖିବେ, 4V 4 ଭାଲ୍ଭର ବ୍ୟାଜିଂ ମିଳୁଛି। ଏବଂ ପାୱାର ଯେଉଁ ଦେଖିବା, ଏଥିରେ ଆପଣଙ୍କୁ 163.2 ସିସିର ଇଞ୍ଜିନ୍ ମିଳୁଛି, ଯାହାକି ଆପଣଙ୍କୁ 16.9 ପିଏସ୍ର ପାୱାର ଏବଂ 14.6 ନ୍ୟୁଟନ୍ ମିଟର ଟର୍କ ଦେବ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ପ୍ରୋଗ୍ରାମ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ମିଳୁଛି। କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ। ବ୍ରେକ୍ ପେଡ଼ାଲ୍ ଫ୍ଲେକ୍ସିବୁଲ୍ ଆପଣଙ୍କର ଫୁଟରେଷ୍ଟ ମିଳିବ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲରେ ମିଳିବ। ଏକ୍ଜଷ୍ଟର ଲୁକ୍ ଆପଣ ଦେଖିପାରୁଥିବେ, ଏକ୍ଜଷ୍ଟର ସେପ୍କୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି। ଆଗରେ ଅପସାଇଡ଼୍ ଡାଉନ୍ ଫକ୍ସ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳୁଛି, ଯେଉଁଟାକି ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ପଛରେ ମଧ୍ୟ କମ୍ପ୍ଲିଟ୍ ଆପଣଙ୍କୁ LED lighting setup ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଏଥିରେ ଆପଣଙ୍କୁ ପ୍ୟାନିକ୍ ବ୍ରେକ୍ ଆଲର୍ଟ ମିଳିବ। ସଡନ୍ ଯଦି ଆପଣ କୌଣସି ଜାଗାରେ ବ୍ରେକ୍ ଲଗାଉଛନ୍ତି, ଅଟୋମେଟିକ୍ ଆପଣଙ୍କର ଯେଉଁ ଇଣ୍ଡିକେଟର ରହିଛି, ଏସବୁ ଆପଣଙ୍କର ବ୍ଲିଙ୍କ କରିବା ଷ୍ଟାର୍ଟ କରିବ। ସୋ ପଛରେ ଆପଣଙ୍କୁ ଏଇଭଳିଆ ରହିବ ଲାଇଟିଂ ଏବଂ ଗ୍ରାବ୍ ହ୍ୟାଣ୍ଡେଲ୍ କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିଯିବ। ଆପଣ ବୋଧହୁଏ ସେଇଠି ଆପଣ ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଲଗେଇ ପାରିବେ ଆପଣଙ୍କର ଆକ୍ସେସରିଜ୍ରେ, ଯେଉଁଟାକି କମ୍ପାନୀ ପ୍ରୋଭାଇଡ଼ କରୁନି, ଆକ୍ସେସରିଜ୍ରେ ଲଗେଇବେ। ଏଠି ଆପଣ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯାଉଛି। କିଛି ଏଭଳିଆ ଡିଜାଇନ୍ ଆପଣଙ୍କୁ ମିଳିବ। ଗିୟର ଲିଭର, 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିଯିବ ଏକ୍ସଟ୍ରିମ୍ 160 ଆର୍ରେ। କିଛି ଏଇଭଳିଆ ଡିଜାଇନ୍ ଆପଣଙ୍କୁ ଲୁକ୍ରେ ମିଳିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ଏଠି E20ର ବ୍ୟାଜିଂ ମିଳୁଛି। ତା ସହିତ ଏଠି ଆପଣଙ୍କୁ USB mobile charging port also ମିଳିଯିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳୁଛି। ଦେନ୍ ଆପଣ ସୁଇଚେସ୍ ଯେଉଁ ଦେଖିବେ, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟରର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍, ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ଇଞ୍ଜିନ୍ କିଲ୍ ସୁଇଚ୍ ଗୋଟିଏ ବଟନ୍ରେ ଆପଣଙ୍କୁ ମିଳିଯିବ। ଦେନ୍ ମିଟର କନସୋଲ୍ ଉପରେ ମଧ୍ୟ କାମ କରାଯାଇଛି ଏ ମଡ଼େଲରେ, ଯେଉଁଟାକି ବ୍ରାଇଟନେସ୍କୁ ବଢ଼େଇ ଦିଆଯାଇଛି କମ୍ପାନୀ। ପୂର୍ବରୁ ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ବ୍ରାଇଟନେସ୍ ଇସ୍ୟୁ ଥିଲା, ବର୍ତ୍ତମାନ ଏଇଟା ବଢ଼େଇଛି। Gear position indicator, Bluetooth connectivity, ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଫୋନ୍ର କଲ୍, ମିସ୍ କଲ୍, ଆପଣ ମେସେଜ୍, ବ୍ୟାଟେରୀ ଲେଭେଲ୍, ଏସବୁ ଜିନିଷ ଆପଣ ମଧ୍ୟ ଦେଖିବାକୁ ପାଇବେ ମିଟର କନସୋଲରେ। ଦେନ୍ ଆପଣଙ୍କର ଅଦର ଯେଉଁ ନେସେସରି ଇନଫର୍ମେସନ୍ ରହିଲା, ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିବ ମିଟର କନସୋଲରେ। ଗାଡ଼ିର ସମୁଦାୟ ଓଜନ ରହିବ 146 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିବ 165 ଏମ୍ଏମ୍ର। ଏବଂ ଏ ଗାଡ଼ି ଆପଣଙ୍କୁ ଅଏଲ୍ କୁଲିଂ ସିଷ୍ଟମ୍ ସହିତ ମିଳିବ, ଅଏଲ୍ ଆଣ୍ଡ ଏୟାର କୁଲ୍।
ସୋ ଫ୍ରେଣ୍ଡସ୍, ଇଏ ଥିଲା 2025 ହିରୋ ଏକ୍ସଟ୍ରିମ୍ 160 ଆର୍ର ନୂଆ ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଏ ମଡ଼େଲ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।